ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି କାହ୍ନୁ ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। Friends, the harder the conflict, the more glorious the triumph. The harder the conflict, the more glorious the triumph. ମାନେ ଏହାର ଅର୍ଥ ହେଲା ଯେ ଆମେ ଯେକୌଣସି ଗୋଟିଏ କାମରେ ଯେତେ ବି କଠିନ ପରିଶ୍ରମ କରୁଛନ୍ତି, ଯେତେ ବି ଆମେ ସ୍ମାର୍ଟ ୱାର୍କ କରୁଛନ୍ତି, ଯେତେ ବି ଆମେ କଷ୍ଟ ସହୁଛନ୍ତି, ଆମକୁ ସେତିକି ପରିମାଣରେ ଆମକୁ ଭିକ୍ଟୋରି ମାନେ ବିଜୟ ହାସିଲ ଆମେ କରିପାରିବା। ଗାଇସ୍, ମୁଁ ଆଜି ଆପଣଙ୍କୁ ଏମିତି ଏକ ଯୋଦ୍ଧାଙ୍କ ବିଷୟରେ କହିବି, ଏମିତି ଏକ ବୀର ଯୋଦ୍ଧାଙ୍କ ବିଷୟରେ କହିବି, ଯାହାକୁ ଆପଣ ଶୁଣିଲା ମାତ୍ରେ ଆପଣ ଇନ୍ସପାୟାରେସନ୍ ତ ନିଶ୍ଚୟ ହେବେ ଏବଂ ନିଜକୁ ଗର୍ବିତ ବୋଲି ଫିଲ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେଇ ବୀର ଯୋଦ୍ଧା କିଏ। ତାଙ୍କର ନାମ ହେଉଛି ବୀର ସୁରେନ୍ଦ୍ର ସାଏ, ମାନେ ଆମେ ସର୍ଟକଟ୍ରେ କହୁଛନ୍ତି VSS। ସେ ଜନ୍ମଗ୍ରହଣ କରିଥିଲେ 23 ଜାନୁଆରୀ 1809 ମସିହାରେ ସମ୍ବଲପୁରରେ ସେ ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯଦି କିଏ ସମ୍ବଲପୁରରୁ ହେଇଥିବେ, ମାନେ ସମ୍ବଲପୁରରୁ ଯଦି କିଏ ବିଲଙ୍ଗ କରୁଥିବେ, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଫ୍ରେଣ୍ଡସ୍, ସୁରେନ୍ଦ୍ର ସାଏ ତାଙ୍କ ଜୀବନରେ ବହୁତ ଏମିତି ସଂଘର୍ଷ କରିଥିଲେ ଏବଂ ସେ ବଞ୍ଚିଥିଲେ ମାତ୍ର 75 ବର୍ଷ। ମାନେ ସେ ମୃତ୍ୟୁବରଣ କରିଥିଲେ 28 ଫେବୃଆରୀ 1884 ମସିହା, ଯେଉଁଟାକି ଆସିରଗଡ଼ ମଧ୍ୟପ୍ରଦେଶରେ ଅଛି। ଆଉ ଏଇ ଫ୍ରେଣ୍ଡସ୍, ଆପଣ ଜାଣିକି ବହୁତ ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ଜୀବନରେ 35 ବର୍ଷ, ମାନେ 37 ବର୍ଷ ଜେଲରେ କାଟିଥିଲେ, ମାନେ ତାଙ୍କ ଜୀବନର ଅଧା ବୟସ। ଆରେ ବାପରେ! ଆଉ ଏକଥା ମଧ୍ୟ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ମାତ୍ର 18 ବୟସରେ ବ୍ରିଟିଶମାନଙ୍କ ବିରୋଧରେ, ବ୍ରିଟିଶମାନଙ୍କର ଏଗେନଷ୍ଟରେ ସେ ସ୍ୱର ଉତ୍ତୋଳନ କରିଥିଲେ। ଯେଉଁମାନେ ବି ପବଜି, ଫ୍ରି ଫାୟାର ଖେଳୁଛନ୍ତି, ସେମାନଙ୍କୁ ଯଦି ଗୋଟିଏ AK-47 କିମ୍ବା AWM ଧରିକି ଯଦି ବର୍ଡ଼ରକୁ ପଠାଇଦେବା, ତାହେଲେ ସେମାନେ ଶୁଣିବା ମାତ୍ରେ ହିଁ ସେମାନଙ୍କର ପେଣ୍ଟ ଓଦା ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତ ଯଦି ଫ୍ରି ଫାୟାର କଥା ଆରମ୍ଭ କରିଲେଣି, ତାହେଲେ ଫ୍ରି ଫାୟାର କଥା ବି ଟିକେ ଜାଣିନେବା। ତ ଫ୍ରି ଫାୟାର ଟୋଟାଲ୍ କିଲ୍, ମାନେ ଯେଉଁଟାକୁ ହାଏଷ୍ଟ ରେକର୍ଡ଼ ଅଛି, ଯେଉଁଟାକି ୱାର୍ଲଡ଼ ରେକର୍ଡ଼ ଅଛି, ସେଇଟା 49 ଅଛି। 49 ୱାର୍ଲଡ଼ ରେକର୍ଡ଼ ଅଛି ହାଏଷ୍ଟ କିଲ୍। ଆମେ ସବୁ କ'ଣ ଖେଳୁଛନ୍ତି? ଆମେ ସବୁ ଭର୍ଚୁଆଲି ଗେମ୍ ଖେଳୁଛନ୍ତି, ମାନେ ଇଣ୍ଟରନେଟ୍ ଗେମ୍ ଖେଳୁଛନ୍ତି, ଯେଉଁଟାକି ରିଆଲିଟି ଆହିରେ କିଛି ନାହିଁ। କିନ୍ତୁ ଯେଉଁମାନେ ବି ରିଏଲରେ ଖେଳୁଛନ୍ତି, ନିଜ ଜୀବନକୁ ବାଜି ଲଗେଇ, ନିଜ ଜୀବନ ସହିତ ସେମାନେ ବର୍ଡ଼ରରେ ନିଜ ଅନ୍ୟ ଶତ୍ରୁମାନଙ୍କୁ ପରାସ୍ତ କରିବା ପାଇଁ ସେମାନେ ଖେଳୁଛନ୍ତି, ସେମାନଙ୍କ ପାଇଁ ସେମାନଙ୍କ ଜୀବନ କ'ଣ ଜୀବନ ନୁହଁ କି? ଆମେ ତାଙ୍କ ଜୀବନକୁ କେମିତି ସେଫ୍ ରଖିପାରିବା, ସେ ଆମ ପ୍ରତି କ'ଣ କିଛି କର୍ତ୍ତବ୍ୟ ନାହିଁ? ପ୍ରତିବର୍ଷ ଫ୍ରେଣ୍ଡସ୍, ପ୍ରତିବର୍ଷ 111 ଜଣ ଏଭରେଜ୍ ଆମର ଶହୀଦ ହେଉଛନ୍ତି। ସୋଲଜର ମାନେ ଏମିତି ଶହୀଦ ହେଇଯାଉଛନ୍ତି। ତ ଆମେ ମେନ୍ ଟପିକ୍ ଉପରକୁ ଜମ୍ପ କରିବା। ଫ୍ରେଣ୍ଡସ୍, ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ଓଡ଼ିଶାର ଗର୍ବ, ଯିଏକି ସମ୍ବଲପୁରର ମଧ୍ୟ ଗର୍ବ। ତାଙ୍କ ନାମରେ ଏମିତି ବହୁତ କିଛି ଅନୁଷ୍ଠାନ ନାମିତ କରାଯାଇଛି ତାଙ୍କ ନାମରେ, ଯେମିତିକି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବୁର୍ଲା, ମାନେ VSS University of Technology in Burla, VSS Medical College in Burla, VSS Market Complex in Rourkela, VSS Stadium in Sambalpur। ଆଉ ଏମିତିକି ଝାରସୁଗୁଡ଼ାରେ ମଧ୍ୟ ତାଙ୍କ ନାମରେ ଏୟାରପୋର୍ଟକୁ ଯେମିତି ନାମିତ କରାଯାଇଛି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଫ୍ରେଣ୍ଡସ୍, ଠିକ୍ ଅଛି, ଏତିକିରେ ଆମେ ମୋର ଏହି ଭିଡ଼ିଓଟିକୁ ମୁଁ ଶେଷ କରିବାକୁ ଚାହୁଁଛି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯଦି କିଏ ସମ୍ବଲପୁରରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଲେଖିବେ, କମେଣ୍ଟ ସେକ୍ସନରେ କହିବେ ଯେ VSS is a great man। ଆପଣମାନେ କ'ଣ ଲେଖିବେ? VSS is a great man।